ବର୍ତ୍ତମାନ ବଡ଼ ଖବର, ବରାହ ଆକ୍ରମଣରେ ଯୁବକ ଗୁରୁତର। ବେଲପଡ଼ା ଥାନା ତୁଳସୀ ଡୁଙ୍ଗୁରି ଗାଁରେ ଅଘଟଣ। କ୍ଷେତରେ ଚାଷ କରୁଥିବା ବେଳେ ସନ୍ଧ୍ୟାରେ ଏକ ବରାହ ଆସି ଆକ୍ରମଣ କରିଥିଲା। ଗୁରୁତର ହେଲେ ତୁଳସୀ ଡୁଙ୍ଗୁରି ଗାଁର କୁନା ବର୍ଗେ ବୋଲି ସୂଚନା ମିଳିଛି। ଆକ୍ରମଣ ଏପରି ଥିଲା ଯେ କୁନାଙ୍କ ଡାହାଣ ଆଙ୍ଗୁଠି ଛିଣ୍ଡି ଯାଇଥିବା ସହ ଗୁରୁତର ହୋଇପଡ଼ିଥିଲେ। ପରେ ଗାଁ ଲୋକ ଉଦ୍ଧାର କରି ପାଟଣାଗଡ଼ ମେଡିକାଲକୁ ଆଣିଥିଲେ। ବର୍ତ୍ତମାନ ଅତି ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ମେଡିକାଲକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ବରାହ ଆକ୍ରମଣରେ ଯୁବକ ଗୁରୁତର। ବେଲପଡ଼ା ଥାନା ତୁଳସୀ ଡୁଙ୍ଗୁରି ଗାଁରେ ଅଘଟଣ। କ୍ଷେତରେ ଚାଷ କରୁଥିବା ବେଳେ ସନ୍ଧ୍ୟାରେ ଏକ ବରାହ ଆସି ଆକ୍ରମଣ କରିଥିଲା। ଗୁରୁତର ହେଲେ ତୁଳସୀ ଡୁଙ୍ଗୁରି ଗାଁର କୁନା ବର୍ଗେ ବୋଲି ସୂଚନା ମିଳିଛି। ଆକ୍ରମଣ ଏପରି ଥିଲା ଯେ କୁନାଙ୍କ ଡାହାଣ ଆଙ୍ଗୁଠି ଛିଣ୍ଡି ଯାଇଥିବା ସହ ଗୁରୁତର ହୋଇପଡ଼ିଥିଲେ। ପରେ ଗାଁ ଲୋକ ଉଦ୍ଧାର କରି ପାଟଣାଗଡ଼ ମେଡିକାଲକୁ ଆଣିଥିଲେ। ବର୍ତ୍ତମାନ ଅତି ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ମେଡିକାଲକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। Bureau report, Mirza news.
ମୋର ନାଁ କୁନା ବର୍ଗେ, ଗାଁ ହେଉଛି ତୁଳସୀ ଡୁଙ୍ଗୁରି। ମୁଁ ଖେତ୍କେ ମାଖନ୍କେ ପାଏନ୍ ବୁଲେଇ ଯାଇଥିନି ଆର୍ ବୁଲେଇ ସାରିକରି ଆସୁଥିନି ଆର୍ କେନେ ଥିଲା ସେ ବରହା ଯେ ମୋତେ ଦେଖ୍ଲାକେ ବହୁତ ଜୋର ପୁରା କୁଦାଲା। କୁଦାଲା ପରେ ମୁଇଁ ହେତ୍କେ ଆମର୍ ବନ୍ଧର ପାଏନ୍କେ ସମିଗନି ପୁରା ଡାଇରେକ୍ଟ। ସମଲା ବେଲେ ମୋତେ ସବୁଆଡ଼େ ଚାବଲା। ଭାଗ୍ୟ ମୋର ଭଲ୍ ଥିଲା ବୋଲିକିରି ମୁଇଁ ସେ ବରହାକେ ପୁରା ବ୍ୟାଗ୍କେ ଚେପେଇ କରି ପାଏନ୍ ଭିତରେ ଜାକିକରି ପୁରା ସେଟାକେ ରଖ୍ନି ସେ ବରହାକେ। ତାପରେ ମୋର ଆଙ୍ଗ୍ଠି ଗୋଟେ ଛିଡ଼ି ଯାଇଛି, ତାପରେ ହାତେ ଦୁଇ ସାଇଡ଼୍ ପୁରା ବହୁତଟେ ଚାବି ଦେଇଛି, ପୁରା ମୁଡ଼େ ବି ଚାବି ଦେଇଛି। ଏହା ଜଷ୍ଟ 5:15 କି 5:20 ହେବା। ମୋର ପ୍ୟାଣ୍ଟ ସାର୍ଟ ସବୁ ଚିରି ପୁରା ହେଇଗଲା। ପଟେ ଥିଲା ଆଜ୍ଞା, ବଢ଼ିଆଟା ପଟେ। ମୋତେ ଦେଖ୍ଲାକେ ଦେଖୁନ୍ ସାର୍ ଏକା କୁଦାଲା। ମୁଇଁ ବନ୍ଦ ହାରିଥିଲି କିନି, ମୋତେ ଦେଖୁନ୍ ସାର୍ କୁଦାଲା ଯେତେବେଳେ ମୁଇଁ ପାଏନ୍କେ ପୁରା ଡାଇରେକ୍ଟ ପଶିଗଲି ବନ୍ଧର ପାଏନ୍କେ। ଘରକେ ମୁଇଁ ଲାଷ୍ଟକେ ଦେଖିନି ବହୁତ ବ୍ଲିଡ଼ିଂ ହେଉଥିଲା ବେଲେ ଗାଡ଼ିରେ ଫେର୍ ଷ୍ଟାର୍ଟ କନି ଆରୁ ଆମର୍ ଘର 1 କିଲୋମିଟର ହେବ ଆମର୍ କ୍ଷେତ୍ରୁ। ଗାଡ଼ିରେ ଏକା ଆସିନି ଆର୍ ଗାଁ ଭିତରେ କହିଥିଲେ ଆସିନି କେନ୍ତା କରି ସେ ଗାଡ଼ିଟେ ଥିଲା ବୋଲି ସେମାନେ ଗାଁକେ ଆସିଥିଲେ କିନି, ତ ସେମାନକେ ମୁଇଁ ହେତ୍ କରି କହେନି ଗାଡ଼ିଟେ ଚାଲ ନେବ ମୋତେ ହସ୍ପିଟାଲ୍କେ ଯେନ୍ତା ପହଞ୍ଚାଇବା ଲାଗି ସେମାନେ ଆନିଦେଲେ ହସ୍ପିଟାଲ୍କେ।